ବର୍ତ୍ତମାନ ତିନି ରଥ ଦକ୍ଷିଣ ମୋଡ଼ ନେଉଛନ୍ତି। ଆପଣ ଦେଖୁଛନ୍ତି ଏ ସିଧା ଚିତ୍ର ଏବଂ ଏ ଦକ୍ଷିଣ ମୋଡ଼ ନେଉଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଯେହେତୁ ଗତକାଲି ଅଭିମାନିନୀ ମା ଲକ୍ଷ୍ମୀ ହେରା ପଞ୍ଚମୀରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିନପାରି ଅଭିମାନରେ ରଥ ଭାଙ୍ଗିଥିଲେ ଏବଂ ତାପରେ ଯେଉଁ ନିୟମ ରହିଛି ଯେ ମହାପ୍ରଭୁଙ୍କର ଆଜ୍ଞାରେ ରଥ ଦକ୍ଷିଣ ମୋଡ଼ ହୋଇଥାଏ ଏବଂ ରଥ ଆଜି ମଧ୍ୟ ଦକ୍ଷିଣ ମୋଡ଼ କରାଯାଉଛି। କାହିଁକିନା ଯେତେବେଳେ 15 ତାରିଖ ଦିନ ବାହୁଡ଼ା ଯାତ୍ରା ରହୁଛି, ପୁଣି ଥରେ ତିନି ଠାକୁର ରଥରେ ବିଜେ ହେବେ ଏବଂ ବାହୁଡ଼ି ଯିବେ ଶ୍ରୀମନ୍ଦିର ଅଭିମୁଖେ। କିନ୍ତୁ ତା ପୂର୍ବରୁ ରଥକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯାଉଛି। ଆପଣ ଦେଖୁଛନ୍ତି, ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟକୁ ଅଣାଯାଇଥାଏ ଏବଂ ସେଠାରେ ତିନି ରଥକୁ ରଖାଯାଇଥାଏ। ତାପରେ ନୀତିକାନ୍ତି ହିସାବରେ ଯାହା ବାହୁଡ଼ା ଦିନର ନୀତିକାନ୍ତି ହିସାବ ଯେଉଁ ସକାଳ ନୀତି ରହିଥାଏ, ତାହା ସରିବା ପରେ ରଥ ଉପରକୁ ଧାଡ଼ି ପହଣ୍ଡିରେ ବିଜେ କରିଥାନ୍ତି ତିନି ଠାକୁର। ଏବଂ ଆଜି ମଧ୍ୟ ଆମେ ଯାହା ଚିତ୍ର ଦେଖୁଛନ୍ତି ଯେ ଇଏ ପୁରୀରୁ ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି ରଥରେ, ଯେଉଁମାନେ ଶ୍ରଦ୍ଧାଳୁ କୁହନ୍ତୁ ଏବଂ ଯେଉଁ ସୁରକ୍ଷାରେ ମଧ୍ୟ ନିୟୋଜିତ ହୋଇଥିବା ସମସ୍ତ ବ୍ୟକ୍ତି ମଧ୍ୟ ଏହି ରଥକୁ କେମିତି ସଠିକ୍ ଭାବରେ ଦକ୍ଷିଣ ମୋଡ଼ କରାଯିବ ସେ ନେଇ ମଧ୍ୟ ଆପଣ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏ ସିଧା ଚିତ୍ର, କିଭଳି ବର୍ତ୍ତମାନ ଚାଲିଛି ଏଇ ଦକ୍ଷିଣ ମୋଡ଼ ରଥକୁ କରାଯାଉଛି। ମା ସୁଭଦ୍ରାଙ୍କର ରଥକୁ ଦକ୍ଷିଣ ମୋଡ଼ କରାଯାଉଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଆଜ୍ଞାମାଳ ବିଜେ ପରେ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଆଜି ରଥକୁ ପ୍ରଥମେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରାଯାଇଥିଲା, ତାପରେ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଦକ୍ଷିଣ ମୋଡ଼ କରାଯିବା ପରେ ରଥ ତ୍ରୟକୁ ନାକଚଣ ଦ୍ୱାର ସମ୍ମୁଖରେ ରଖାଯାଇଥାଏ ଏବଂ ବାହୁଡ଼ା ନୀତିକୁ ଆଗକୁ ବଢ଼ାଇବା ପାଇଁ ଇଏ ମଧ୍ୟ ଗୋଟେ ନୀତି ରହିଥାଏ ଯେ କି ହେରା ପଞ୍ଚମୀ ପରଦିନ ଏହି ନୀତିଟି କରାଯାଇଥାଏ, ଅର୍ଥାତ୍ ରଥକୁ ଦକ୍ଷିଣ ମୋଡ଼ କରାଯାଇଥାଏ। ଏବଂ ଆସନ୍ତା ଯେହେତୁ ସୋମବାର ଦିନ ମଧ୍ୟ ଠାକୁର ବାହୁଡ଼ି ଯିବେ, ତେଣୁ ଇଏ ରବିବାର ଦିନ ରହୁଛି ସାନ୍ଧ୍ୟ ଦର୍ଶନ ଏବଂ ସେହି ଦିନ ହିଁ ତୁରନ୍ତ ମଧ୍ୟ ଏ ଦର୍ଶନର ଗୋଟେ ନୀତିକାନ୍ତି ରହିଛି ଯେ କେତେବେଳେ ଦର୍ଶନ କରିବା ପାଇଁ ଯିବେ ଏବଂ ଦର୍ଶନ କେତେ ସମୟ ଭିତରେ ବନ୍ଦ କରାଯିବ, କାହିଁକିନା ପରବର୍ତ୍ତୀ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ତା ପୂର୍ବରୁ ରଥ ଦେଖୁଛନ୍ତି ଆପଣମାନେ ଯେ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତମାନେ ଏହି ରଥକୁ ଦକ୍ଷିଣ ମୋଡ଼ କରିବାରେ ଲାଗି ପଡ଼ିଛନ୍ତି। ରଥ ଦଉଡ଼ିକୁ ଧରି ମଧ୍ୟ ସେମାନେ ପ୍ରଣାମ ଜଣାଉଛନ୍ତି। ଆମ ସହିତ ଶିବପ୍ରସାଦ ଦାସ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା ତାଙ୍କ ସହିତ ସିଧାସଳଖ। ଆମେ ସେଠାରୁ ଚିତ୍ର ମଧ୍ୟ ଦେଖୁଛନ୍ତି। ଶିବପ୍ରସାଦ, ବର୍ତ୍ତମାନ ମା ସୁଭଦ୍ରାଙ୍କର ରଥକୁ ଦକ୍ଷିଣ ମୋଡ଼ କରାଯାଉଥିବାର ଚିତ୍ର ଆମେ ଦେଖୁଛନ୍ତି।
ନିହାତି ଭାବେ ଦେଖନ୍ତୁ, ହେରା ପଞ୍ଚମୀ ନୀତି ସମ୍ପନ୍ନ ହେବା ପରେ ଆଜିଠାରୁ ବାହୁଡ଼ା ପ୍ରସ୍ତୁତି ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଛି। ଯେହେତୁ ସକାଳ ଧୂପ ପରେ ମହାପ୍ରଭୁଙ୍କଠାରୁ ତିନି ରଥର ଆଜ୍ଞାମାଳ ବିଜେ କରାଇଥିଲେ ପୂଜାପାଣ୍ଡ ସାମନ୍ତମାନେ। ଯେହେତୁ ତିନି ବାଡ଼ର ଯେଉଁ ପୂଜାପାଣ୍ଡ ସାମନ୍ତ ମାନେ ମହାପ୍ରଭୁଙ୍କଠାରେ ସେ ଅଧର ଚୁମ୍ବିତ ଆଜ୍ଞାମାଳ ପ୍ରଥମେ ବିଜେ କରାଇଥିଲେ ରଥ ଉପରକୁ ଏବଂ ପ୍ରଥମେ ଦର୍ପଦଳନ ରଥ ମଧ୍ୟ ଦକ୍ଷିଣ ମୋଡ଼ କରାହେଉଛି। ଆପଣ ସେ ସିଧାସଳଖ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ଶରଧାବାଲି ମଧ୍ୟ ଏକ ପ୍ରକାର ଲୋକାରଣ୍ୟ ଉଠିଛି, ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଥାନ୍ତି, ସେମାନେ ମଧ୍ୟ ସେ ରଥ ଦଉଡ଼ି ଛୁଇଁକି ମଧ୍ୟ ମାନେ ଆଶୀର୍ବାଦ ନେଉଛନ୍ତି। ନିହାତି ଭାବେ ଏହାପରେ ମଧ୍ୟ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ମଧ୍ୟ ଟଣା ହେବ ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଅର୍ଥାତ୍ ନନ୍ଦିଘୋଷ ରଥକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯିବ। ନିହାତି ଭାବେ ଦେଖୁଥିବେ, ଯେଉଁଭଳି ଭାବେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ମହାପ୍ରଭୁଙ୍କର ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ପ୍ରଥମେ ଦେଖୁଥିବେ, ସୁଭଦ୍ରା ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି। ବର୍ତ୍ତମାନ ବଡ଼ ଶଙ୍ଖ ନିକଟରେ ମଧ୍ୟ ସୁଭଦ୍ରା ରଥକୁ ମଧ୍ୟ ଅଛି ଏବଂ ତାକୁ ମଧ୍ୟ ଆଣୁଛନ୍ତି, ଶରଧାବାଲି ନିକଟକୁ ଆଣୁଛନ୍ତି ଏବଂ ପୋଲିସ ପ୍ରଶାସନ ଏବଂ ସେବାୟତଙ୍କ ଉପସ୍ଥିତିରେ ମଧ୍ୟ ଦକ୍ଷିଣ ମୋଡ଼ କରାଯାଉଛି। ନିହାତି ଭାବେ ଏକ ଭକ୍ତିମୟ ପରିବେଶ। ନିହାତି ଆଜି ମଧ୍ୟ ନୀତିକାନ୍ତି ମଧ୍ୟ 3 ଘଣ୍ଟା ବିଳମ୍ବ ରହିଥିଲା, ଯାହାଫଳରେ ନୀତି କିଛି ବିଳମ୍ବ ହେବାରୁ ସକାଳ ଧୂପ ମଧ୍ୟ ବିଳମ୍ବ କରାଯାଇଥିଲା। ଯାହା ସକାଳ ଧୂପ ପରେ ଇଏ ଆଜ୍ଞାମାଳ ଆସି ପହଞ୍ଚିଥିଲା ତିନି ରଥ ନିକଟକୁ। ଅନ୍ୟପଟେ ଦେଖୁଥିବେ, ରଥ ମଧ୍ୟ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି। କିନ୍ତୁ ଦେଖୁଥିବେ, ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଥମେ ମହାପ୍ରଭୁଙ୍କର ତିନୋଟି ରଥ ନିର୍ମାଣ କରାଯାଇ ରଥ ଖଳା ନିକଟ ରହିଥିଲା, ପ୍ରଥମେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ନନ୍ଦିଘୋଷ ରଥକୁ ନିଆଯାଇଥିଲା ଶ୍ରୀମନ୍ଦିର ନିକଟକୁ, ପରେ ଦେବୀ ସୁଭଦ୍ରାଙ୍କ ରଥ ନିଆଯାଇଥିଲା ଏବଂ ସବା ଶେଷରେ ଦର୍ପଦଳନ ରଥ ବା ବଡ଼ ଠାକୁରଙ୍କ ରଥ ନିଆଯାଇଥିଲା। ଏବଂ ଏହାପରେ ମଧ୍ୟ ସେଠି ଶ୍ରୀମନ୍ଦିର ସମ୍ମୁଖରେ ଏକ ପ୍ରକାର ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହୋଇଥିଲା ଏବଂ ରଥଯାତ୍ରା ଦିନ ପ୍ରଥମେ ବଡ଼ ଠାକୁରଙ୍କର, ଏବଂ ତାପରେ ଦର୍ପଦଳନ ରଥଙ୍କର ଏବଂ ସଭା ଶେଷରେ ନନ୍ଦିଘୋଷ ରଥକୁ ଅଣାଯାଇଥିଲା। କିନ୍ତୁ ଏଠି ଦେଖୁଥିବେ ଦକ୍ଷିଣ ମୋଡ଼ ପ୍ରଥମେ ମଧ୍ୟ ଦର୍ପଦଳନ ରଥକୁ ନିଆଯାଇଛି ଏବଂ ପରେ ବଡ଼ ଠାକୁରଙ୍କ ରଥକୁ ନିଆଯିବ ଏବଂ ସଭା ଶେଷରେ।
ନିଶ୍ଚିତ ଭାବରେ ଶିବପ୍ରସାଦ, ଆଜ୍ଞାମାଳ ବିଜେ ପରେ ବର୍ତ୍ତମାନ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଖୁବ୍ ଆମେ ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ସାମିଲ ହେଉଛନ୍ତି ଏବଂ ଏଇ ଗୋଟେ ଦିବ୍ୟ ଅନୁଭୂତି ମଧ୍ୟ ସାଉଣ୍ଟୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।